ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଚାଲନ୍ତୁ ମଟର୍ ପନିର୍। ଯଦି ଆମ ଘରକୁ କିଏ ଗେଷ୍ଟ ଆସନ୍ତି କିମ୍ବା ଭୋଜି ହୁଏ, ଆମର ପ୍ରଥମ ଚଏସ୍ ଥାଏ କେମିତି ପନିର ତରକାରୀଟା ବନେଇବା। ଚାଲନ୍ତୁ ଇଜି ପ୍ରୋସେସ୍ରେ ଭୋଜି ଭଳି ମଟର୍ ପନିର୍ ଘରେ ବନେଇବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନକୁ ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଧା କିଲୋର ପନିର ନେଇଯାଇଛି। ପନିର ନେଇକି ତାକୁ ବଡ଼ ବଡ଼ କରି କ୍ୟୁବ୍ ଆକାରରେ କାଟି ନେବା। ଦେଖନ୍ତୁ, ଏଇ ଟାଇପ୍ର କଟ୍ ଖଣ୍ଡ କରିବେ। ବେଶୀ ବଡ଼ ବଡ଼ କଲେ ତରକାରୀଟା ଭଲ ଲାଗେ ଖାଇବାକୁ। ପନିର ଗୁଡ଼ାକ ଭାଜିଲା ବେଳେ ବି ଭାଙ୍ଗେନି। ଦେଖନ୍ତୁ, ମୁଁ ସବୁ ପନିର ଗୁଡ଼ାକ କାଟି ନେଇଯାଇଛି। ଚାଲନ୍ତୁ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଛାଣୁନି ସାଙ୍ଗମାନେ, ସେଲୋ ଫ୍ରାଏ କରୁଛି। ଆପଣମାନେ ଚାହିଁଲେ ଛାଣିପାରିବେ, କିନ୍ତୁ ଛାଣିଲେ ବେଶୀ ଡିପ୍ ଫ୍ରାଏ କରିବେନି, ଅଳ୍ପ ଟିକେ ଫ୍ରାଏ କରିକି କାଢ଼ିଦେବେ। ପନିର କି ସାଙ୍ଗେ ସାଙ୍ଗେ ପକେଇକି ଚଟୁ ମାରିବେନି, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଯେମିତି ଗୋଟେ ପଟ ରେଡ଼୍ ହେଇଯିବ, ଆର ପଟକୁ ଲେଉଟେଇ ଦେବେ। ଦେଖନ୍ତୁ, ପନିର ଗୁଡ଼ାକ ଦୁଇ ପଟରୁ ରେଡ଼୍ ରେଡ଼୍ ଟିକେ ଟିକେ ରେଡ଼୍ ହେଇଗଲାଣି। ଏଇ ସମୟରେ ଆମେ ପନିର ଗୁଡ଼ାକ କାଢ଼ିଦେବା, ବେଶୀ ଫ୍ରାଏ କରିବାନି। ସେଇ ଯେଉଁ ତେଲ ଅଛି, ସେଇ ତେଲରେ ଆମେ ଦୁଇଟା ତେଜପତ୍ର ଆଉ ଗୋଟା ମସଲାକୁ ପକାଇଦେବା। ନୂଆ ଷ୍ଟାଇଲରେ ମୁଁ ପନିର ବନାଉଛି ଭୋଜି ଭଳିଆ। ଚାଲନ୍ତୁ ଦେଖିବା। ଏଠି ଦୁଇଟି ପିଆଜ ମୁଁ ନେଇଛି, ଆଉ ପିଆଜର ଅଧା ଆପଣ ରସୁଣ ନେବେ। ରସୁଣ 7-8 କୋଲା ନେଲେ ହେଇଯିବ, ରସୁଣ ବେଶୀ ପକାଇବେନି। ଆଉ 1 ଇଞ୍ଚର ଅଦା ଆଉ 10-12 ପିସ୍ କାଜୁ ମୁଁ ଏଠି ନେଇଯାଇଛି। ଆଉ ଦୁଇଟା ବଡ଼ ବଡ଼ ଟମାଟୋକୁ କାଟିକି ନେଇଯାଇଛି। ନେଇକି ଏମିତି ଭାଜିବା, ବେଶୀ ତେଲ ପକାଇବାନି। ସେଇ ଯେଉଁ ତେଲ ବଳିଥିବ ସେଇ ତେଲରେ ହିଁ ଆକୁ ମସଲା ଗୁଡ଼ାକ ଭାଜିବା। ମସଲା ଟିକେ ନରମ ହେବା ପାଇଁ ମୁଁ ଏଠି 1 ଚାମଚ ଲୁଣ ପକାଇ ଦେଉଛି। କିଛି ସମୟ ମସଲାକୁ ଆମେମାନେ ଭାଜିବା। ଦେଖନ୍ତୁ, ମସଲା ଗୁଡ଼ାକ ହେଇଗଲାଣି, ପିଆଜ ବି ଅଧା ଅଧା ଫ୍ରାଏ ହେଇଗଲାଣି, ଟମାଟୋ ବି ଅଧା ଅଧା ଫ୍ରାଏ ହେଇଗଲାଣି। ଏଇ ସମୟରେ ଆମେ ମସଲାକୁ ଗ୍ରାଇଣ୍ଡର ଜାରକୁ କାଢ଼ିଦେବା। ତେଜପତ୍ରକୁ ଛାଡ଼ିଦେବା। ତେଜପତ୍ରକୁ ଛାଡ଼ିକି ଆଉ ଯେଉଁ ସବୁ ମସଲା ଆମେ ପକେଇଛି, ସେ ମସଲାକୁ ନେଇକି ଆମେ ବାଟିଦେବା। ଦେଖନ୍ତୁ, ମୁଁ ଏଠି ମସଲା ଗୁଡ଼ାକ ବାଟି ନେଇଛି। ଚାଲନ୍ତୁ ତାର ମସଲାଟା ପ୍ରସ୍ତୁତ କରିବା। ଗୋଟେ ପ୍ୟାନରେ ମୁଁ 3 ଚାମଚ ତେଲ ନେଇଯାଇଛି ଏଠି ସାଙ୍ଗମାନେ। ତେଲ ଗରମ ହେଲା ପରେ ମୁଁ ଏଠି ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ରକୁ ପାଣିରେ ଗୋଳି ଦେଇକି ତେଲରେ ପକାଇଦେଲି। କାରଣ ଶୁଖିଲା ମସଲା କାଳେ ତେଲରେ ପୋଡ଼ିଯିବ, ସେଥିପାଇଁ ମୁଁ ଆଗରୁ ପାଣିରେ ଗୋଳି ଦେଇକି ତାକୁ ପକାଇଦେଲି। ପକାଇ ଦେଇକି ପାଣି ଦେଇକି ଟିକେ ମସଲାକୁ କଷିଦେବା। ଯେତେବେଳେ ମସଲା ଟିକେ ହେଇ ଆସିବ, ଆମେ ବାଟିକି ରଖିଥିବା ସେ ଯେଉଁ କାଜୁ, ପିଆଜ, ରସୁଣ, ଅଦା ମସଲା, ସେଇ ମସଲାଟାକୁ ପକାଇଦେବା। ପକାଇ ଦେଇକି କଷିବାକୁ ଛାଡ଼ିଦେବା। ଯେତେବେଳେ ମସଲା ଅଧା ହେଇ ଆସିବ, ଆମେ ଟିକେ କସ୍ତୁରୀ ମେଥିକି ତା ଦେହରେ ହାତରେ ଦଳିକି ପକାଇଦେବା। ତାପରେ ମସଲା ଦେଖିଲେ ହେଇ ଆସିଲାଣି ମସଲା, ଆମେ କ'ଣ କରିବା, ଭାଜି ରଖିଥିବା ପନିରକି ସବୁ ପକାଇଦେବା। ଯେଉଁ ତେଜପତ୍ର ଦୁଇଟା ରଖିଥିବା, ସେ ତେଜପତ୍ରକୁ ପକାଇଦେବା। ଆଉ ଗୋଟେ ବାଉଲ ଏଠି ମୁଁ ମଟର ପକାଉଛି। ମଟର ପକାଇ ଦେଇକି ଟିକେ କଷିଦେବା। ଟିକେ ମସଲା ହେଇଗଲା ପରେ ଆମେ 1 ଚାମଚ ଲୁଣ ପକାଇଦେବା, କାରଣ ଆଗରୁ ଆମେ ଲୁଣ ପକାଇଥିବା। ଆଉ ସେ ଯେଉଁ ଗ୍ରାଇଣ୍ଡର ମସଲା ଗ୍ରାଇଣ୍ଡର ଥିବ, ତା ଦେହରେ ଟିକେ ପାଣି ଦେଇକି ଆମେ ପନିରରେ ପାଣି ଦେଇଦେବା। ଦେଖନ୍ତୁ, ତରକାରୀଟା ପୁରା ହେଇ ଆସିଲାଣି। ଏହି ସମୟରେ 1 ଚାମଚ ଅମୁଲକୁ ଆମେ ଗୋଳିକିରି ଦେଇଦେବା। ଅମୁଲଟା ଗୋଳିକି ଦେଲେ ପୁରା ଭୋଜି ଭଳିଆ ଖଟା ମିଠା ଟେଷ୍ଟ ଆସିବ। ଅମୁଲ 1 ଚାମଚକୁ ଟିକେ ଗରମ ପାଣି କରି ଗୋଳି ଦେଇକି ଦେଇଦେବା। ଦେଖନ୍ତୁ, ପନିରଟି କେମିତି ହେଇଗଲାଣି ଆମର। ବହୁତ ଇଜି ରେସିପି। ତାପରେ ଶେଷରେ ଟିକେ ଗରମ ମସଲା ପକାଇଦେବା। ତାପରେ ଧନିଆ ପତ୍ର ପକାଇକି ଗରମ ଗରମ ଭାତ ହଉ, ପୁରୀ ହଉ, ପରଟା ହଉ, ଯେଉଁଥିରେ ଖାଇଲେ ବି ସେ ବହୁତ ଟେଷ୍ଟ ଲାଗିବ।
ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।